ମୋ ନାମ ଜୁଜୁ ବେହେରା, ଘର ପଳାଶିଆ। ଆଉ କେସ୍ଟା ହେଲା ଆମଡୁବି ମୋ ମାଇଁ ହୁଅନ୍ ଆଉ ଭଉଣୀ ହୁଅନ୍, ତାକୁ ଦେବାଶିଷ ପାତ୍ର ମାରିକିରି ପୋତିଥିଲା। ତ ଏ ଘଟଣା ଆଗରୁ ତାଙ୍କ ଝଗଡ଼ାଝାଟି ହୁଏ ଜିନିଷଟା, ମାରପିଟ ହୁଏ ଜିନିଷଟା, ଘରକୁ ପଳାନ୍, ଫେର ନେଇ ଆସେ, ମନେଇକି ନେଇ ଆସେ। ତ ମଝିରେ ଥରେ ସେମିତି ପିଟିକି ଖେଦେଇ ଦେଇଥିଲା। ତ ପେଟରେ ସିଜରିଂ ହେଇଥିଲା, ପେଟରେ ଗୁଇଠା ମାରିକି ସିଲେଇ ଖସେଇ ଦେଇଥିଲା। ତ ସିଲେଇ ଖସେଇଲା ପରେ ତ ସେ ଛୁଆକୁ ନେଇକି ପଳେଇଥିଲେ, ତା ମାଆ ପାଖରେ ଥିଲେ ଛୁଆ। ଦେବାଶିଷ ପାତ୍ର ପିଲା ପଠେଇ ଛୁଆକୁ ଆଟାକ୍ କରିବାକୁ ଆଣିବ କହୁଥିଲା। ତ ଆମେ ସେ ପିଲାକୁ ଧରିକି ଥରେ ପିଟା ମାରା କରିଥିଲେ, ପିଟା ମାରା କରିକି ଖେଦେଇ ଦେଇଥିଲେ, ଛୁଆକୁ ଦେଇଥିଲେନି। ତ ଫେର ଯାଇକି କେସ୍ ତାମାନେ କୁଳିଅଣା ଥାନାରେ କମ୍ପ୍ରମାଇଜ୍ କରିକି ଛୁଆକୁ ଦେଲେ ଜିନିଷଟା, ଭଲରେ ରଖିବ କହିଲା, କିଛି କରିବନି। ତ ସେଦିନ ଆସିକି ଛାଡ଼ିକି ଯାଇଥିଲେ ଟେମ୍ପୋରେ, ମାଆ ଝିଅକୁ ଛାଡ଼ିକି ଗଲେ, ଆଉ ଶଳାକୁ ସେ ରଖିଲାନି, ପଠେଇଦେଲା। ତ 2 ଦିନ ପରେ ଆମେ ଫୋନ୍ ମାରିଲାକୁ ଫୋନ୍ ରିସିଭ୍ କଲାନି ଦେବାଶିଷ ପାତ୍ର। ତାପରେ ଫୋନ୍ ନ ମାରିଲା ବେଳକୁ, ଉଠେଇଲା ବେଳକୁ ଆମେ ତାପରେ ଥାନା ଯାଇକି ଏଫଆଇଆର୍ ଦେଲେ 25 ତାରିଖ ଦିନ। 25 ତାରିଖ ଦିନ ଏଫଆଇଆର୍ ଦେଲା ପରେ ଜିନିଷଟା ସେ ଆସିଲା ଥାନାକୁ, କହିଲା କିଆଡ଼େ ପଳେଇଛି ଜିନିଷଟା, ବାହାରକୁ କାହା ସାଙ୍ଗରେ ପଳେଇଛି, କିସ କରିଛି ଜିନିଷଟା। ତ ଆମେ କିଛି ଖୋଜ ଖବର ନାହିଁ ଜିନିଷଟା। ତ ତାକୁ ଥାନା ୱାଇସି ସାର୍ 2 ଦିନ ସମୟ ଦେଲେ, 2 ଦିନ ଭିତରେ ଜଣେଇବ କହିଲେ ଜିନିଷଟା। ତ 2 ଦିନ ଛାଡ଼ିକି 4 ଦିନ ହେଲା, 4 ଦିନ ବେଳକୁ ନ ଶୁଣିଲା ବେଳକୁ ଆମେ ଗଲେ ଖୋଜିବା ପାଇଁ। ଖୋଜିବା ପାଇଁ ଗଲାବେଳକୁ ସେ କହିଲା ଜିନିଷଟା ନାହିଁ ଜିନିଷଟା, ଆଉ କୁଆଡ଼େ ସେ ଟୋକା ସହିତ ପଳେଇ ଯାଇଛି, ୱାଇସି ସାର୍ ବି କହିଲେ। ତ ତାକୁ ଖୋଜାଗଲା, ତାଙ୍କ ଘରକୁ ଗଲେ, ଘରେ ସେ ନାହିଁ। ତ ରଙ୍ଗ ମାରା ହେଉଥିଲା ଜିନିଷଟା। ତାପରେ ଆମେ ଗଲାବେଳକୁ ସେ ରଙ୍ଗ ମାରୁଥିଲା ଯେ ସେ ପଳେଇଲା। ତ ଆମେ ସେ ପଛ ବାଡ଼ି ପଛ ଆଡ଼କୁ ଗଲାବେଳକୁ ଗୋଟେ ଜାଗାରେ ଦେଖିଲେ ଆମେ 7 ଫୁଟ 8 ଫୁଟ ଇଲାକାରେ ସେ ତାଡ଼ିକି ତାଡ଼ା ହେଇଛି, ସେଠି ନୂଆ ମାଟି ପଡ଼ିଛି ଜିନିଷଟା। ତ ମାଟି ପଡ଼ିଛି, ଆମକୁ ସେଠୁ ସନ୍ଦେହ ହେଲା। ସନ୍ଦେହ ହେଲା ବେଳକୁ ଆମେ ସେଠୁ କୋଦାଳଟା ତାଡ଼ିଲେ, ତାଡ଼ିଲା ବେଳକୁ ଦେବାଶିଷ ସିଆଡ଼ୁ ଦୌଡ଼ିକି ପଳାଉଥିଲା। ତାକୁ ଆମେ ଯାଇକି ଧରିଲେ ଜିନିଷଟା। ଧରିଲା ପରେ ଜିନିଷ ଧରିକି ଆଣିଲା ପରେ ପଚାରିଲା ବେଳକୁ ଏଇଠି ମାରିକି ପୋତିଛୁ କି? ସେ କହିଲା ନା, ଆମେ ଏଇଠି ପୋତିନେ ଜିନିଷଟା। ସେ ପୁରା ଡ୍ୟାମ୍ କେୟାରରେ କହିଲା। ତାପରେ ଥାନାକୁ ବି କହିଲା ଜିନିଷଟା, ନା ଆମକୁ ଡାଉଟ୍ ହେଉଛି ଆଉ ସେଠି ପୋତିଛୁ ବୋଲି। ନା ସେ ତ ଏତେ ଇଏ ମାରିକି ଦୁଇଟା ସବୁ ପୋତି ଦେବ ନା ଜିନିଷଟା, ଥାନା ବାବୁ ଆମକୁ କହିଲେ। ତାପରେ ଆମେ ତେବେ ବି ମାନିଲୁନି ଜିନିଷଟା। ଆମେ ତାଡ଼ିଲା ବେଳକୁ ଜିନିଷଟା ତ ତାପରେ ମାନିଲା ଜିନିଷଟା, ନା ଏଠି ଆମେ ପୋତିଛୁ ଜିନିଷଟା। ତାର ପୋତିଛୁ ଯେମିତି କହିଲା ଜିନିଷଟା, ତାପରେ ଜେସିବି ଲଗେଇକି ଆମେ ତାଡ଼ିଲୁ ଜିନିଷଟା। ତାଡ଼ିଲା ବେଳକୁ ଜିନିଷଟା ବାହାରିଲା। ନା କେମିତି ମାରିଛୁ? ନା ମୁଁ ପଥର ଛେଚିକି 20 ଥରରୁ 25 ଥର ପଥର ଛେଚିକି ମାରିଛି ଜିନିଷଟା। ତାପରେ ଆଜି ପୋଷ୍ଟମର୍ଟମ୍ ହେଲା ବେଳକୁ ଜଣାପଡ଼ିଲା ନା ୟାକୁ ହତିଆର ମାରା ହେଇଛି, ତାପରେ ବେକରେ ମାରା ହେଇଛି, କାନରେ ମାରା ହେଇଛି, ହତିଆର ଚିହ୍ନ ସବୁ ଅଛି ସବୁ। ତ ଆମେ ଚାହୁଁଛେ ଜିନିଷଟା ନ୍ୟାୟ ମିଳୁ ଆଉ ତାକୁ ଫାଶୀ ଦଣ୍ଡ ହଉ, ଆମର ଏତିକି ଦାବି।
ସେତିକି ତାକୁ ଫାଶୀ ଦଣ୍ଡ ହଉ।
ତାକୁ ସେତିକି କଥା, ତାକୁ ଫାଶୀ ଦଣ୍ଡ ହଉ।
ନ୍ୟାୟ ମିଳୁ।
ଆମକୁ ସାର୍ ନ୍ୟାୟ ମିଳୁ ଆଉ ଏବଂ ଦେବାଶିଷ ପାତ୍ରକୁ ଫାଶୀ ଦଣ୍ଡ ମିଳୁ।
ତମ ନାମଟା କୁହ।
କବିତା ମହନ୍ତ।
ଯିଏ ମରିଛନ୍ତି କିଏ ହେବେ ଆପଣଙ୍କର?
ମୋ ବୋଉ ଆଉ ମୋ ନାନୀ।
ଜୋର ଟିକେ କହ।
ବୋଉ କିଛି କହିପାରିବେନି ତ, ମା ଆଉ ମୋ ନାନୀ।
କ'ଣ ହେଇଛି ଘଟଣା?
ଆଜ୍ଞା, ସେମାନେ ଦେବାଶିଷ ଘରକୁ ଯାଇଥିଲେ ଆଉ ତାଙ୍କୁ
କହ।
ଘରକୁ ଯାଇଥିଲେ ଆଉ ମୋ ଟେମ୍ପୋ ବାଲା ବି ଯାଇଥିଲେ ଆଉ ଗୋଟେ ମୋ ମାମୁଁ ଆଉ ମୋ ଭାଇ ଯାଇଥିଲେ ଆଉ ମୋ ବୋଉମାନେ ଆଉ ମୋ ନାନୀ ଯାଇଥିଲେ। ତାପରେ ସେ ଦେବାଶିଷ କହିଲା ଯେ ଆଉ ମୁଁ ଦୁଇ ଜଣରୁ ବେଶୀ ରଖିବିନି। ତାପରେ ମୋ ଭାଇ ପଳେଇ ଆଇଲା ଆଉ ସେମାନଙ୍କୁ ଦୁଇ ଜଣ ରଖି ରହିଲେ। ତାପରେ ସେମାନଙ୍କୁ ମାରାମାରି କଲେ। ତାପରେ ଆମେ ଖୋଜ ଖବର
ତାପରେ ଏବେ ତ ଜାଣିଛ ନା ମାରି ଦେଇଛନ୍ତି ବୋଲି, କ'ଣ ଚାହୁଁଛ?
ତାକୁ ଫାଶୀ ଦଣ୍ଡ ହେବା ଦରକାର। ମୋ ବୋଉକୁ ମାରିଛି, ମୋ ନାନୀକୁ ମାରିଛି, ଆଉ ସେ ଅଲଗା ଲୋକକୁ ବି ମାରିଥିବ, ଏମିତିରେ ବି ତାକୁ ଫାଶୀ ଦଣ୍ଡ ଦରକାର।
ଛୁଆ, ତମ ନାମ କ'ଣ?
କ୍ଷୀର ଦଳେଇ।
କ୍ଷୀର ଦଳେଇ। କ'ଣ ହେଇଛି?
ଆଜ୍ଞା ସାର୍, ମୋ ମା ଯାଇଥିଲା ମୋ ନାନୀକୁ ଛାଡ଼ିତେ। ମୁଁ ବି ଯାଇଥିଲି ଟେମ୍ପୋରେ। ଦିନେ ଦେବାଶିଷ ପଠେଇଦେଲା ମୋତେ। ଦିନେ ମା ଝିଅକୁ ରଖିଲେ। ମୋ ମା କହିଲା ମୁଁ ସକାଳେ ଯାଉଛି ଯା। ଦିନେ ମୁଇଁ ପଳେଇ ଆଇଲି କାନ୍ଦି କାନ୍ଦି। ଦିନେ ଅଜା ଘରକୁ ଗଲି ଦିନେ।
ତମେ ଜାଣିଲ କେମିତି ତମ ମାଙ୍କୁ ମାରିଦିଆ ହେଇଛି ବୋଲି?
ଆମେ ଯାଇକି ଖୋଜିଲେ, ଥାନା ଗଲେ, ଥାନାରେ କେସ୍ ଦେଲେ। ତାପରେ ମିଡ଼ିଆ ବାଲା ନେଇକି ଯାଇଥିଲେ। ସେଠି ଇଏ କଲା ବେଳେ ତାପରେ ଥାନା ଗାଡ଼ି କହିଲେ, ଥାନା ବାଲା କହିଲେ ଚଲ ଯିବା ତାଙ୍କ ଘରକୁ।
ଯିଏ ମାରିଛନ୍ତି ସେ ତମ ବାପା ହେବେ?
ନା।
ଆଉ?
ଭେଣେଇ।
ଭେଣେଇ। କ'ଣ ଚାହୁଁଛ ଏବେ? ମାରିକି ଠିକ୍ କଲେ?
ନା।
ତ ଭେଣେଇକୁ କ'ଣ ହେବା ଦରକାର?
ଫାଶୀ ଦଣ୍ଡ ହେବା ଦରକାର।
ହଉ।
ମୋ ମାଆକୁ ଯେହେତୁ ମାରିଛି।
ମୋ ମାଆକୁ ଯେହେତୁ ମାରିଛି ଆଉ ମୋ ନାନୀକୁ ମାରିଛି,
ତାକୁ ଫାଶୀ ଦଣ୍ଡ ହଉ।
ହଉ।
ତାକୁ ଫାଶୀ ଦଣ୍ଡ ହଉ।
ଆମର ଦୀପୁ ଫିପୁ ପ୍ରେଜେଣ୍ଟ ମେଞ୍ଚେ ଅଛନ୍ତି, ଦେଖିବାକୁ ମ୍ୟାଡ଼ାମ ଝିଅ ଖାଲି ଧରିକି ଆସିଛନ୍ତି।
ଆମ ଲୋକକୁ ଯେମିତି ସାର୍ ମରେଇଛି।
ତାକୁ ଫାଶୀ ଦଣ୍ଡ ବୋଲି କହିତେ ତ ମୋର ଏତେ କଥା ଲାଗୁଛି।
ଗୋଡ଼ାର ହଟୁ।